କାଳିଆ ପ୍ରେମରେ ପାଗଳ ଅକ୍ଷୟ, ଦିଆସିଲି କାଠିରେ ରଥ ତିଆରି କରି ଚର୍ଚ୍ଚାରେ। ପିପିଲି ଦର୍ଜିସାହି ପତିତପାବନ ଠାକୁରଙ୍କ ସେବକ ତଥା ଚାନ୍ଦୁଆ କାରିଗର ଅକ୍ଷୟ ମହାପାତ୍ର ଦିଆସିଲି ଓ ଆଇସ୍କ୍ରିମ୍ କାଠିରେ ତିଆରି କରିଛନ୍ତି 1.5 ଫୁଟ ଉଚ୍ଚର ରଥ। ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ବିଭିନ୍ନ ପ୍ରକାର ଦରକାରୀ ଏବଂ ଅଦରକାରୀ ଜିନିଷରେ ରଥ ତିଆରି କରିଥାନ୍ତି ସେ। ଗତବର୍ଷ ସୋଲରେ ରଥ ନିର୍ମାଣ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚା ସାଉଁଟିଥିବା ବେଳେ ଚଳିତ ବର୍ଷ ଦିଆସିଲି କାଠି ଏବଂ ଆଇସ୍କ୍ରିମ୍ କାଠି ବ୍ୟବହାର କରିଛନ୍ତି। ରଥକୁ ଏଭଳି ଭାବରେ ରଙ୍ଗ ଦେଇଛନ୍ତି ଯେ କେହି ଦେଖିବା ମାତ୍ରେ ନିଶ୍ଚୟ ଆକର୍ଷିତ ହେବ। ଏଥିପାଇଁ ତାଙ୍କୁ ଏକ ମାସରୁ ଅଧିକ ସମୟ ଲାଗିଥିଲା। ରଥ ଭିତରେ ବିଜେ ହୋଇଛନ୍ତି ତିନି ଠାକୁର। ପିପିଲିରେ ଏକ ଲୁଗା ଦୋକାନରେ ଦିନବେଳେ କାମ କରୁଥିବା ବେଳେ ଘରକୁ ଆସି ସେ ରାତିରେ ଲାଗିପଡ଼ନ୍ତି ରଥ ତିଆରି କାର୍ଯ୍ୟରେ।
ମୁଁ ଆଜ୍ଞା ବହୁତ ଖୁସି। ଆର ବର୍ଷ ଆଜ୍ଞା ସୋଲର ରଥ ତିଆରି କରିଥିଲି। ଏ ବର୍ଷ ଆଜ୍ଞା ଦିଆସିଲି କାଠିରେ ଆଜ୍ଞା ରଥ ତିଆରି କରିଛି। ଏଇଟା ମିନିମମ୍ 1.5 ଫୁଟ ଉଚ୍ଚତା ବିଶିଷ୍ଟ ରଥ ଆଜ୍ଞା ହେଇଛି। ଏଥିରେ ମିନିମମ୍ 1870 କାଠି ଲାଗିଛି, ଆଉ ଆଇସ୍କ୍ରିମ୍ କାଠି 100-150 ପାଖାପାଖି ଲାଗିଛି। ଏଇଟା ଆଜ୍ଞା ବହୁତ ପରିଶ୍ରମରେ ତିଆରି ହେଇଛି। ମୁଁ ଆଜ୍ଞା ବହୁତ ଖୁସି।
କିନ୍ତୁ ସେ ଦିଆସିଲି କାଠି ରଥ କରିବ ବୋଲି ଆମେ କିନ୍ତୁ ଘରେ କେହି ଜାଣିନଥିଲୁ। ସିଏ ଆସିକି ଉପରେ ଖାଇକି ପଳେଇ ଆସେ। ମୁଁ କାମ ଛିଡ଼େଇକି ଖିଆପିଆ ସରିକି ଆସିକି ରାତିରେ ଆଇଲା ବେଳକୁ ସିଏ କରିଦେଇଥିବ। ଅଳ୍ପ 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 କରିକି 2 ମାସ ହେଲାଣି ଚାଲିଛି। ଆଉ ଆଗକୁ ସେ ଗୋଟେ କ'ଣ ନୂଆ ଭେରାଇଟି ରଥ ବାହାର କରିବ ବୋଲି କହୁଛି। ତା ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ଥିବ ଆଉ।
କିନ୍ତୁ ଛୋଟବେଳୁ ଏତେ ସୁନ୍ଦର ଭକ୍ତ ହେଇ ତାଙ୍କର ଏତେ ସୁନ୍ଦର ରଥ କରି ତାଙ୍କୁ ପ୍ରଭୁଙ୍କୁ ବସେଇ ରଥରେ ବିଜେ କରି ଦେଖେଇବା, ବହୁତ କମ୍ ଲୋକଙ୍କ ଭିତରେ ସେ ପ୍ରତିଷ୍ଠାଟା ଥାଏ। ସେ ବହୁତ କମ୍ ଲୋକ କରିପାରନ୍ତି। ଯାହା ହଉ, ଆମେ ବହୁତ ଖୁସି, ଗର୍ବିତ ଯେ ସେ କରିକି ଦେଖେଇ ପାରୁଛୁ ଗୋଟେ ଜିନିଷ।
Geeta Autonomous College. Come and be a part of new learning.